ବିକାଶ ବାହନ ବନାମ ଜନଜାଗରଣ। ମହାତ୍ମା ଗାନ୍ଧୀ ମାର୍ଗରେ ବିଜେପି ସରକାର ବିରୋଧରେ ବିଜେଡିର ପାୱାର ଶୋ। ସରକାରଙ୍କ ବର୍ଷ ପୂର୍ତ୍ତି ଉତ୍ସବକୁ କାଉଣ୍ଟର କରି ବିଜେଡିର ବିକ୍ଷୋଭ, ଯାହା ଉପରେ ପ୍ରତିକ୍ରିୟା ରଖି ପଞ୍ଚାୟତିରାଜ ମନ୍ତ୍ରୀ କହିଛନ୍ତି, ଯେଉଁମାନେ ଏବେ ଆନ୍ଦୋଳନ କରୁଛନ୍ତି ସେମାନେ ସେତେବେଳେ ନେତୃତ୍ୱ ନେଉଥିଲେ, ସେମାନେ ମନ୍ତ୍ରୀ ବିଧାୟକ ଥିଲେ, ସେମାନଙ୍କ ସରକାର ସମୟରେ ସେମାନେ ଟେଣ୍ଟ ବାନ୍ଧୁଥିଲେ। ଓଡ଼ିଶାର ବିକାଶ ପାଇଁ ଟେଣ୍ଟ ବାନ୍ଧୁଥିଲେ କି ତାଲିବାନୀ ଲୋକଙ୍କ ପାଇଁ ଟେଣ୍ଟ ବାନ୍ଧୁଥିଲେ? ଯେଉଁ ତାଲିବାନୀ ଲୋକ ଆମକୁ ଦୀର୍ଘ ସମୟ ଧରି ଲୁଣ୍ଠନ କରିଛି, ସେମାନେ ସେତେବେଳେ କୁମ୍ଭୀର କାନ୍ଦଣା କାନ୍ଦୁଥିଲେ, ଏବେ ରାଜରାସ୍ତାରେ ଆନ୍ଦୋଳନ କରୁଛନ୍ତି।
ବର୍ଷ ଏକ ଏଠି ବୁଢ଼ାବୁଢ଼ୀଙ୍କୁ 60 ବର୍ଷ ପରେ ଭତ୍ତା ଦେବ କହିଥିଲ, ଦେଲନି, ଏ ଠକାମି ଅନେକ। ବର୍ଷ ଏକ ମହାନଦୀରେ ପାଣି ନାହିଁ, ଓଡ଼ିଆ ଅସ୍ମିତା ଚୁଲିକି ଯାଇଛି, ଇଏ ଅନେକ। ତେଣୁକରି ବର୍ଷ ଏକର ଉପଲବ୍ଧି କହିଲେ ସରିବନି। ବର୍ଷ ଏକ ବିଫଳତାର ଲମ୍ବା ଫର୍ଦ୍ଦ ଅନେକ। ବର୍ଷ ଏକ ଗୁଜୁରାଟ, ଦିଲ୍ଲୀ, ନାଗପୁର ଶାସନ ହେଉଛି ଅନେକ।
ଯେଉଁମାନେ ଦୀର୍ଘ 24 ବର୍ଷ ଶାସନ କଲେ, ସେମାନେ ସେଇ ସମୟରେ କ'ଣ କରିଛନ୍ତି ଲୋକ ଜାଣିଛନ୍ତି ଏବଂ ଲୋକମାନେ ଏପରି ମୁହୂର୍ତ୍ତ ଜବାବ ଦେବେ ସେମାନେ କେବେ ବି ଜାଣିପାରିଲେ ନାହିଁ। ଏ ହେଉଛି 24 ବର୍ଷର ନମୁନା। 24 ବର୍ଷ ନମୁନା ଭିତରେ ଯେଉଁମାନେ ଆଜି ଆନ୍ଦୋଳନ କରୁଛନ୍ତି, ଯେଉଁମାନେ ନେତୃତ୍ୱ ନେଉଥିଲେ, ଯେଉଁମାନେ ମନ୍ତ୍ରୀ ବିଧାୟକ ଥିଲେ, ସେମାନେ ବିଗତ ଦିନରେ ଟେଣ୍ଟ ବାନ୍ଧୁଥିଲେ। କାହା ପାଇଁ ଟେଣ୍ଟ ବାନ୍ଧୁଥିଲେ? ଓଡ଼ିଶାର ଲୋକଙ୍କ ପାଇଁ ଟେଣ୍ଟ ବାନ୍ଧୁଥିଲେ। କାହା ପାଇଁ ଟେଣ୍ଟ ବାନ୍ଧୁଥିଲେ? ବିକାଶ ପାଇଁ ଟେଣ୍ଟ ବାନ୍ଧୁଥିଲେ। କାହା ପାଇଁ ଟେଣ୍ଟ ଦେଖି ଯାଉଥିଲେ, ଜାଗା ଦେଖି ଯାଉଥିଲେ? ବିକାଶ ପାଇଁ ସେମାନେ ଟେଣ୍ଟ ବାନ୍ଧୁଥିଲେ। ଗୋଟେ ତାଲିବାନୀ ଲୋକଙ୍କ ପାଇଁ ଟେଣ୍ଟ ବାନ୍ଧୁଥିଲେ। ଯେଉଁ ତାଲିବାନୀ ଲୋକ ଦୀର୍ଘ ସମୟ ଆମକୁ ଲୁଣ୍ଠନ କରିଛି, ସେମାନଙ୍କ ଉଦ୍ଦେଶ୍ୟରେ ଯେଉଁମାନେ କୁମ୍ଭୀର କାନ୍ଦଣା କାନ୍ଦୁଥିଲେ, ଆଜି ସେମାନେ ରାଜରାସ୍ତାକୁ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।